ଅର୍ବାନ ପଡ଼ିଆଠାରେ ରାଜ୍ୟସ୍ତରୀୟ ପାରଳା ନାଟ୍ୟ ମହୋତ୍ସବ 2022 ଉଦଯାପିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଅର୍ବାନ ପଡ଼ିଆଠାରେ ଶନିବାର ଦିନ ରାଜ୍ୟସ୍ତରୀୟ ପାରଳା ନାଟ୍ୟ ମହୋତ୍ସବ 2022 ଉଦଯାପିତ ହୋଇଯାଇଛି। ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ପାରଳା ବିଧାୟକ କେ ନାରାୟଣ ରାଓ, ପାରଳା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, କ୍ରିଏଟିଭ୍ ଆର୍ଟ୍ସର ସଭାପତି ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ଅନୁଷ୍ଠାନର ସମ୍ପାଦକ ଶ୍ରୀ ମୁନ୍ନା ପାଢ଼ୀ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଉଦଯାପନୀ ଦିବସରେ ନିଜ ନିଜର ଅଭିଭାଷଣ ଦେବା ସହ କ୍ରିଏଟିଭ୍ ଆର୍ଟ୍ସର ସଫଳତା ଏବଂ ସଂଘର୍ଷର କାହାଣୀକୁ ନେଇ ବର୍ଣ୍ଣନା କରିଥିଲେ।
ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ସେ ଜିଲ୍ଲାର କଳା ଏବଂ ଜିଲ୍ଲା ବାହାରର କଳାକାରମାନେ ଏବଂ ଜିଲ୍ଲାର ଲୋକକଳା ଏ ସମସ୍ତଙ୍କୁ ନେଇକରି ଉତ୍ସବମାନ ହେଉଛି ଏବଂ ସେ ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲାରେ ଯିଏକି କ୍ରିଏଟିଭ୍ ଆର୍ଟ୍ସ ବହୁତ ପୁରୁଣା ଅନୁଷ୍ଠାନ ଏବଂ ଯେତେବେଳେ ରାଜ୍ୟ ସରକାର ପ୍ରୋତ୍ସାହନ ନଥିଲା, ସେତେବେଳେ ମଧ୍ୟ କ୍ରିଏଟିଭ୍ ଆର୍ଟ୍ସ ବହୁ କଷ୍ଟ ସ୍ୱୀକାର କରି ଏ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରିବା ତାଙ୍କ ପାଇଁ ଆଉ ଟିକେ ସହଜ ହେଇଯାଇଛି ଏବଂ ସେଇ ଜରିଆରେ ଆଜି ଏ ଯେଉଁ ନାଟକ ମହୋତ୍ସବ ଏଇଟା ହେଉଛି, ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ତାର ଅନ୍ତିମ ଦିବସ। ନିଶ୍ଚିତ ଭାବରେ ଏହା ଏହି ଅଞ୍ଚଳର, ଜିଲ୍ଲାର ସମସ୍ତଙ୍କୁ, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ଗୋଟେ ମଞ୍ଚ ମିଳିବ ଏବଂ ସେମାନଙ୍କର କଳା ଦେଖାଇବା ପାଇଁ ଗୋଟେ ସୁଯୋଗ ମିଳିବ। ତା ସତ୍ତ୍ୱେ ଲୋକଙ୍କ ଭିତରେ ଗୋଟେ ମନୋରଞ୍ଜନ ରହିବ ଏବଂ ଯେଉଁ କଳାକାରମାନେ, ଯେଉଁମାନେ କି ଥିଏଟର ନାଟକ ଧୀରେ ଧୀରେ ଲୁପ୍ତ ହୋଇଯାଉଥିଲା, ଆଧୁନିକ ଯୁଗରେ ବିଭିନ୍ନ ଟିଭି କୁହନ୍ତୁ, ଅନ୍ୟାନ୍ୟ ମାଧ୍ୟମ କୁହନ୍ତୁ, ତାକୁ ଆଉଥରେ ପୁନର୍ଜୀବିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ହେଇଛି ଏବଂ ମୁଁ ଯାହା ଦେଖୁଛି, ଏ କିଛି ବର୍ଷ ହେଲା ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବହୁତ ବଢ଼ିଛି।
ସଂସ୍କୃତି ଭବନ କଥା ଯଦି କହିବା, ଜିଲ୍ଲାରେ ସଂସ୍କୃତି ଭବନ କଥା, ଜିଲ୍ଲାର ସଂସ୍କୃତି ଭବନଟିଏ ନାହିଁ, ଏନେଇ କେତେ ଦୂର ଆପଣ ସହଯୋଗ?
ନିଶ୍ଚିତ ଭାବରେ ଆଜି ଏହା ଦୃଷ୍ଟିକୁ ଆସିଛି ଏବଂ ମାନ୍ୟବର ବିଧାୟକ ମଧ୍ୟ ଆ ଉପରେ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ଆମେ ବହୁତ ଜଲ୍ଦି ତାର ଫାଉଣ୍ଡେସନ ଷ୍ଟୋନ୍ ଲେ କରିବୁ। ଜାଗା ଯାହା ପ୍ରପୋଜାଲ ଦେଇଛନ୍ତି, ଆମର ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି ତାକୁ ଫାଇନାଲ କରି ବହୁତ ଜଲ୍ଦି ଫାଉଣ୍ଡେସନ ଲେ ହେବ ଏବଂ ନିଶ୍ଚିତ ଭାବରେ ଏକ ଜିଲ୍ଲାରେ ସଦର ମହକୁମା ପାରଳାଖେମୁଣ୍ଡିରେ ସଂସ୍କୃତି ଭବନ ସ୍ଥାପନ ହେବ।
ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ନୃତ୍ୟ ତଥା ସାଂସ୍କୃତିକ ସଂଗଠନମାନଙ୍କ ପକ୍ଷରୁ ବିଭିନ୍ନ ନୃତ୍ୟ ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁନା ପାଢ଼ୀଙ୍କ ନିର୍ଦ୍ଦେଶନାରେ କ୍ରିଏଟିଭ୍ ଆର୍ଟ୍ସ ପକ୍ଷରୁ ଭୋକ ଶୀର୍ଷକ ଏକ ନାଟକ ପରିବେଷଣ କରାଯାଇଥିଲା, ଯେଉଁଥିରେ ଗୋଟିଏ ମଣିଷର ଜୀବନୀ ଏବଂ ସଂଘର୍ଷ ଏବଂ ପରିସ୍ଥିତିରେ ପଡ଼ି କିପରି ଅନ୍ୟାୟର ଶିକାର ହେଉଛି, ତାହାରି ବିଷୟରେ ଏହି ନାଟକର ମୂଳ ବିଷୟବସ୍ତୁ ଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟ କମିଟିର ପରିଚାଳନା କରିଥିଲେ।